ଆସନ୍ତାକାଲି ଭର୍ଚୁଆଲ ମୋଡ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ବାଇଡେନଙ୍କ ସହ ଆସନ୍ତାକାଲି ଆଲୋଚନା କରିବେ ମୋଦି। ମୋଦି ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲ ମୋଡ୍ରେ ଏହି ବୈଠକ ହେବା ନେଇ ସୂଚନା ରହିଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ବୈଠକର ମୁଖ୍ୟ ପ୍ରସଙ୍ଗ ରହିପାରେ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତିଙ୍କ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷରୁ ଭାରତ ତେଲ କିଣିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ରୁଷକୁ ନେଇ ଭାରତର ଆଭିମୁଖ୍ୟ ଉପରେ ବାଇଡେନ୍ ଖୁସି ନାହାନ୍ତି। ଆସନ୍ତାକାଲି ବାଇଡେନଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମୋଡ୍ରେ ଏହି ବୈଠକ କରିବେ, ସେତେବେଳେ ହୁଏତ ଏହି ତମାମ ପ୍ରସଙ୍ଗ ସ୍ଥାନ ପାଇପାରେ, ଏନେଇ ଆଶା କରାଯାଉଛି। ତେବେ ଭର୍ଚୁଆଲ ମୋଡ୍ର ବୈଠକରେ ହୁଏତ ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧ ସ୍ଥିତି ଗୋଟିଏ ପ୍ରମୁଖ ଭୂମିକା ନେଇପାରେ ବା ପ୍ରମୁଖ ପ୍ରସଙ୍ଗ ପାଲଟିପାରେ। କେବଳ ଏତିକି ନୁହେଁ, ରୁଷରୁ ଭାରତ ତେଲ କିଣିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। କାରଣ ରୁଷ ଆଉ ୟୁକ୍ରେନ୍କୁ ନେଇ ଯେଉଁ ଯୁଦ୍ଧ ସ୍ଥିତିରେ ଭାରତର ଆଭିମୁଖ୍ୟ ଯାହା ରହିଥିଲା କିମ୍ବା ରୁଷକୁ ନେଇ ଭାରତର ଆଭିମୁଖ୍ୟ ଉପରେ ଆମେରିକାର ରାଷ୍ଟ୍ରପତି ଖୁସି ନାହାନ୍ତି ବୋଲି କୁହାଯାଉଛି। ଆଉ ଏହି ସମୟରେ ଯେତେବେଳେ ଏହି ଭର୍ଚୁଆଲ ମୋଡ୍ରେ ବୈଠକ ହେବାକୁ ଯାଉଛି ଆସନ୍ତାକାଲି, ସେତେବେଳେ ଏହି ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୈଠକରେ ସ୍ଥାନ ପାଇପାରେ, ଏନେଇ ଆଶା ବି ରହିଛି।